ଚୋରାଚାଲାଣ ସମୟରେ 170କେଜି ଗଂଜେଇ ଜବତ, ଦୁଇ ବୋଲେରୋ ସମେତ ତିନି ଗିରଫ। ସୂଚନା ଅନୁସାରେ, ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ନୂଆଗଡ଼ ଛକ ନିକଟରେ ପଦ୍ମପୁର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ପଦ୍ମପୁର ଥାନା ଅଧିକାରୀ ସୁଶାନ୍ତ କୁମାର ତାଉଡ଼ିଆଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀଙ୍କ ସହ 3 ତାରିଖ ଦିନ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ବୋଲେରୋ ସହିତ ଚାଲାଣ ହେଉଥିବା 170କେଜି ଗଞ୍ଜେଇ ଏବଂ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପଦ୍ମପୁର ପୋଲିସ। ଉକ୍ତ ଜବତ ଗଞ୍ଜେଇ ପେରୁପାଙ୍ଗ ଅଞ୍ଚଳରୁ ବ୍ରହ୍ମପୁରକୁ ଚାଲାଣ କରାଯାଉଥିବା ପଦ୍ମପୁର ଥାନା ଅଧିକାରୀ ସୁଶାନ୍ତ କୁମାର ତାଉଡ଼ିଆ ସୂଚନା ପ୍ରଦାନ କରିଛନ୍ତି। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ପଦ୍ମପୁର ଥାନା କେସ୍ ନମ୍ବର 45/2022ରେ ମୋକଦ୍ଦମା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନଙ୍କ ପାଖରୁ ତିନିଟି ମୋବାଇଲ ଫୋନ, ନଗଦ 400 ଟଙ୍କା, ଦୁଇଟି ବୋଲେରୋ ଜବତ କରିଥିବା ସୂଚନା ଦେଇଛନ୍ତି ଆଇଆଇସି। ଏ ସମ୍ପର୍କରେ ଅଧିକ ସୂଚନା ଜାରି ରହିଛି ବୋଲି ପଦ୍ମପୁର ଥାନା ଅଧିକାରୀ ସୁଶାନ୍ତ କୁମାର ତାଉଡ଼ିଆ ସୂଚନା ପ୍ରଦାନ କରିଛନ୍ତି। ତାଉଡ଼ିଆ ମଧ୍ୟ କହିଛନ୍ତି ଯେ କେନ୍ଦୁଗୁଡ଼ା ଫାଣ୍ଡି ସ୍ୱର୍ଗତ କିଶୋର ବେହେରା ବହୁ ପରିମାଣରେ ଗଞ୍ଜେଇ ଧରିବାରେ ସକ୍ଷମ ଥିଲେ। ତାଙ୍କରି ମୃତ୍ୟୁ ପରେ ଗଞ୍ଜେଇ ମାଫିଆ ପୁଣି ସକ୍ଷମ ହୋଇ ଚୋରା କାରବାର ଆରମ୍ଭ କରିଦେଇଛନ୍ତି। ରାୟଗଡ଼ରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, newsonodia.in। ଚୋରା ଚାଲାଣ ସମୟରେ 170କେଜି ଗଞ୍ଜେଇ ଜବତ, ଦୁଇ ବୋଲେରୋ ସମେତ ତିନି ଗିରଫ। ସୂଚନା ଅନୁସାରେ, ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ନୂଆଗଡ଼ ଛକ ନିକଟରେ ପଦ୍ମପୁର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ପଦ୍ମପୁର ଥାନା ଅଧିକାରୀ ସୁଶାନ୍ତ କୁମାର ତାଉଡ଼ିଆଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀଙ୍କ ସହ 3 ତାରିଖ ଦିନ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ବୋଲେରୋ ସହିତ ଚାଲାଣ ହେଉଥିବା 170କେଜି ଗଞ୍ଜେଇ ଏବଂ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପଦ୍ମପୁର ପୋଲିସ। ଉକ୍ତ ଜବତ ଗଞ୍ଜେଇ ପେରୁପାଙ୍ଗ ଅଞ୍ଚଳରୁ ବ୍ରହ୍ମପୁରକୁ ଚାଲାଣ କରାଯାଉଥିବା ପଦ୍ମପୁର ଥାନା ଅଧିକାରୀ ସୁଶାନ୍ତ କୁମାର ତାଉଡ଼ିଆ ସୂଚନା ପ୍ରଦାନ କରିଛନ୍ତି। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ପଦ୍ମପୁର ଥାନା କେସ୍ ନମ୍ବର 45/2022ରେ ମୋକଦ୍ଦମା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନଙ୍କ ପାଖରୁ ତିନିଟି ମୋବାଇଲ ଫୋନ, ନଗଦ 400 ଟଙ୍କା, ଦୁଇଟି ବୋଲେରୋ ଜବତ କରିଥିବା ସୂଚନା ଦେଇଛନ୍ତି ଆଇଆଇସି। ଏ ସମ୍ପର୍କରେ ଅଧିକ ସୂଚନା ଜାରି ରହିଛି ବୋଲି ପଦ୍ମପୁର ଥାନା ଅଧିକାରୀ ସୁଶାନ୍ତ କୁମାର ତାଉଡ଼ିଆ ସୂଚନା ପ୍ରଦାନ କରିଛନ୍ତି। ତାଉଡ଼ିଆ ମଧ୍ୟ କହିଛନ୍ତି ଯେ କେନ୍ଦୁଗୁଡ଼ା ଫାଣ୍ଡି ସ୍ୱର୍ଗତ କିଶୋର ବେହେରା ବହୁ ପରିମାଣରେ ଗଞ୍ଜେଇ ଧରିବାରେ ସକ୍ଷମ ଥିଲେ। ତାଙ୍କରି ମୃତ୍ୟୁ ପରେ ଗଞ୍ଜେଇ ମାଫିଆ ପୁଣି ସକ୍ଷମ ହୋଇ ଚୋରା କାରବାର ଆରମ୍ଭ କରିଦେଇଛନ୍ତି। ରାୟଗଡ଼ରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, newsonodia.in।